ରାଜର୍ଷି ଚଷା ସମାଜର ଆଜି ରାଜ୍ୟସ୍ତରୀୟ ସମ୍ମିଳନୀ ଆମର ଆଠମଲ୍ଲିକ ସବ୍ ଡିଭିଜନର କିଶୋରନଗର ବ୍ଲକର ବାମୁରରେ ଆୟୋଜନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଉପଖଣ୍ଡରୁ ଚଷା ସମାଜର ଲୋକମାନେ ଆସିଥିଲେ। ସମାଜର ଆଜିର ସ୍ଥିତି ସମ୍ପର୍କରେ, ଚାଷ ସମ୍ପର୍କରେ, ପାଠପଢ଼ା ସମ୍ପର୍କରେ, ସ୍ୱାସ୍ଥ୍ୟ ସମ୍ପର୍କରେ, ରୋଜଗାର ସମ୍ପର୍କରେ ବ୍ୟାପକ ଆଲୋଚନା ହେଲା। ଅନେକ ଅନେକ ଗଠନମୂଳକ ପ୍ରସ୍ତାବ ଆସିଛି।
ବିଶେଷ ସୂଚନା।
ଚାଷୀମାନଙ୍କର
ମଧ୍ୟାହ୍ନ ଭୋଜନ ବିରତି ପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ। ସେଥିରେ ଆମର ସାମାଜିକ କଥା, ଆମର ନିମନ୍ତ୍ରିତ ଅତିଥିମାନଙ୍କର କଥା ଆମେ ପୁଣି ଆଲୋଚନାକୁ ଆସିବା, ଅଂଶଗ୍ରହଣ କରିବା। ତେଣୁ ଆପଣମାନେ ମଧ୍ୟାହ୍ନ ଭୋଜନ ବିରତି ପରେ ପୁଣି ଥରେ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଓଡ଼ିଶାର ଯେଉଁ ଯୋଜନା ଅଛି, ଏ ଯୋଜନାରେ ସମାଜର ବି ବଡ଼ ଦାୟିତ୍ୱ ରହିବ, ଏଇଟା ମୋର ପୁରା ବିଶ୍ୱାସ।
ଆପଣ କାହାକୁ ଦାବି ପତ୍ର ଦେବେ ଆଉ କେଉଁ ବିଷୟରେ ଦେବେ?
ଆମର ଧର୍ମେନ୍ଦ୍ର ପ୍ରଧାନ ଆମର ଯେଉଁ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆସିଥିଲୁ। ଆମେ ଅନୁଗୁଳ ଦେଖା କରିବା କଥା, ଦୁର୍ଭାଗ୍ୟବଶତଃ ଦେଖା କରିପାରିଲୁନି। ତେଣୁ ଆମେ ଆଜି ବାମୁର ଆମର ଯେଉଁ କୃଷକ ସମାବେଶ ପାଖରେ ଆଜି ଆସି ପହଞ୍ଚି ଯାଇଛୁ। ତେଣୁ ଆମେ ହେଉଛୁ ଭିନ୍ନକ୍ଷମ ଅନ୍ତର୍ନିବେଶୀ ସ୍ୱେଚ୍ଛାସେବୀ ସଂଗଠନର ମୁଁ ହେଉଛି ଜିଲ୍ଲା ପ୍ରେସିଡେଣ୍ଟ। ମୋର ନାମ ଅନ୍ତର୍ଯାମୀ ପ୍ରଧାନ। ମୋର ସଂଗଠନରେ କାର୍ଯ୍ୟ କରୁଥିବା ଅନୁଗୁଳ ଜିଲ୍ଲାର 70 ଜଣ ଭିନ୍ନକ୍ଷମ ଭାଇ ମାନେ ଗ୍ରାମକୁ ଗ୍ରାମ ବୁଲି ଏବଂ ବିଦ୍ୟାଳୟରେ ଦିନକୁ ଦୁଇଟି ବିଦ୍ୟାଳୟ ଏବଂ ଦୁଇଟି ସ୍କୁଲ ଏବଂ ଦୁଇଟି ଗୃହ ପରିକ୍ରମା କରୁଛୁ ଏବଂ ସେମାନଙ୍କର ଏଡ଼୍ ଆଣ୍ଡ ଆପ୍ଲିକେସନ୍, ଗୃହଭିତ୍ତିକ ଶିକ୍ଷା ଏବଂ ସେମାନଙ୍କର ଛାତ୍ରବୃତ୍ତି, ଏସ୍କର୍ଟ, ଟ୍ରାନ୍ସପୋର୍ଟ ଏସବୁ ଜିନିଷ ଆମେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯୋଗାଉଛୁ ଏବଂ ସେମାନଙ୍କର ଏଡ଼୍ ଆଣ୍ଡ ଆପ୍ଲାନ୍ସ ସରକାରଙ୍କ ତରଫରୁ ଯାହା ଆସୁଛି ତାହାକୁ ମଧ୍ୟ ଆମେ ଯୋଗାଉଛୁ। ଏବଂ ସରକାର ଯେଉଁ ପାରିଶ୍ରମିକ ଦେଉଛନ୍ତି ମାସିକ 10,000 ଟଙ୍କା, ଆମ ପକ୍ଷେ ଏହା କଷ୍ଟସାଧ୍ୟ ହେଉଛି। ଜଣେ ସ୍ୱେଚ୍ଛାସେବୀ ସଂଗଠନ ପାଇଁ ତିନୋଟି ପଞ୍ଚାୟତ ବୁଲିବା ବି ବହୁତ କଷ୍ଟ ହେଉଛି। ତେଣୁ ଆମେ ଚାହୁଁଛୁ ଯେ ମାନ୍ୟବର ମନ୍ତ୍ରୀ ମହୋଦୟ ଆମର ଦୁଃଖ ଦୁର୍ଦ୍ଦଶାକୁ ବା ଆମ ପରିବାରର ପ୍ରତିପୋଷଣ କରିବା ପାଇଁ ଆମମାନଙ୍କୁ ଯଦି ପାରିଶ୍ରମିକ ବଢ଼ାଇବା ସହିତ ଆମର ଚାକିରିଟି ରେଗୁଲାର କରିବେ, ତାହେଲେ ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବୁ। ଆମେ ଦୀର୍ଘ 2010 ମସିହାରୁ ଏହି ସଂସ୍ଥାରେ କାର୍ଯ୍ୟ କରୁଥିଲେ ମଧ୍ୟ ମାର୍ଚ୍ଚ ମାସ 31 ତାରିଖରେ ଗୋଟିଏ ଦିନ ଆମକୁ ଛଟେଇ କରିଦିଆଯାଏ। ତେଣୁ ସେଇ ଯେଉଁ ଗୋଟିଏ ଦିନ ଛଟେଇ କରିଦିଆଯାଏ, ଆମ ପାଇଁ ବହୁତ ଦୁଃଖଦାୟକ। ତେଣୁ ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ଭିନ୍ନକ୍ଷମମାନଙ୍କର ଦୁଃଖ ଏବଂ ସେମାନଙ୍କର ଯେଉଁ ପରିବାରର ପ୍ରତିପୋଷଣ ପାଇଁ କିଛି ଯଦି ପାରିଶ୍ରମିକ ବଢ଼ାନ୍ତେ ଏବଂ ଚାକିରିର ସର୍ତ୍ତାବଳୀକୁ ପରିବର୍ତ୍ତନ କରି ରେଗୁଲାର କରନ୍ତେ, ତାହେଲେ ଆମେ ତାଙ୍କ ପାଖରେ ଚିରଋଣୀ ହେବୁ।
ଭାରତ ସରକାର ବିଷୟ ତାଳଚେର ଠାରୁ ଦେଓଗଡ଼ ଝାଡ଼ଖଣ୍ଡ ରାଜ୍ୟ ପର୍ଯ୍ୟନ୍ତ ରେଳ ସେବା ଓ ବିମାନ ସେବା ଯୋଗାଇ ଦେବା ପାଇଁ ନିବେଦନ। ଗୋରଖପୁର ସମ୍ବଲପୁର ଏକ୍ସପ୍ରେସ୍ ଟ୍ରେନ୍କୁ ତାଳଚେର ପର୍ଯ୍ୟନ୍ତ ଲମ୍ବିତ କରାଯାଉ। ଏଇଥିପାଇଁ ଆମ ଅନୁଗୁଳବାସୀ ବହୁତ ଉପକୃତ ହେବେ। ଯେହେତୁ ସମ୍ବଲପୁର ରହୁଛି ଟିଟିଲାଗଡ଼ ସେପଟେ ବି ଲାଗିଛି, ତେଣୁ ଆମକୁ ଗୋରଖପୁର ସମ୍ବଲପୁର ଏକ୍ସପ୍ରେସ୍ ଟ୍ରେନ୍କୁ ଯଦି ତାଳଚେର ପର୍ଯ୍ୟନ୍ତ ବଢ଼ାଇ ଦିଆଯିବ, ତାହେଲେ ବହୁତ ଜନସାଧାରଣ ଏଥିରେ ଉପକାର ପାଇବେ। ସମ୍ବଲପୁର ରହୁଛି ଆଉ ତାଳଚେର ପର୍ଯ୍ୟନ୍ତ ଆସିବ, ଏତିକି କଥା। ତାପରେ ଭୁବନେଶ୍ୱର ଧାନବାଦ ଏକ୍ସପ୍ରେସ୍ ଟ୍ରେନ୍କୁ ନାମଣ୍ଡିଆ ଦେଓଗଡ଼ ପର୍ଯ୍ୟନ୍ତ ଲମ୍ବିତ କରାଯାଉ। ତାଳଚେର ଠାରୁ ଦେଓଗଡ଼କୁ ବିମାନ ସେବା ଯୋଗାଇ ଦେବା ପାଇଁ ଆମେ ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମ ସାଂସଦ ସମ୍ବଲପୁରକୁ ବିଶେଷ ଅନୁରୋଧ କରୁଛୁ, ସେ ଆମକୁ ସହାୟତା ହେବେ।
ଅନ୍ୟ ଚାଷୀମାନେ।